ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଚିଲି ଚିକେନ୍। ତା ପାଇଁ ମୁଁ ଏଠି ନେଇଛି 500 ଗ୍ରାମ ଚିକେନ୍। ଏଠି ମୁଁ 4ଟି ପିଆଜକୁ କାଟିକି ନେଇଛି, ଗୋଟେ କ୍ୟାପ୍ସିକମ୍ ନେଇଛି, କିଛି ଫୁଡ଼୍ କଲର୍, ଗୋଟେ ଅଣ୍ଡା ଆଉ କିଛି ଅଦା ରସୁଣ ଛେଚା। ମୁଁ କିଛି ନେଇଛି tomato sauce, chilli sauce, vinegar, କିଛି ଆରାରୁଟ୍, ସୋୟା ସସ୍, ଗୋଟେ କଞ୍ଚା ଲଙ୍କା, ଚିକେନ୍ ମସଲା ଗୁଣ୍ଡ, ଚାଇନା ସଲ୍ଟ, ଅଦା ରସୁଣ ପେଷ୍ଟ ଆଉ ସ୍ୱାଦ ଅନୁସାରେ ଲୁଣ। ଚିକେନକୁ ଗୋଳେଇ ନେବି। ଏଠି ପକାଇ ନେବି ସ୍ୱାଦ ଅନୁସାରେ ଲୁଣ, କିଛି ଚାଇନା ସଲ୍ଟ, ଅଦା ରସୁଣ ପେଷ୍ଟ ଗୋଟେ ଚାମଚ, ସୋୟା ସସ୍ 2 ଚାମଚ, ଚିଲି ସସ୍ 1.5 ଚାମଚ, ଟମାଟୋ ସସ୍ ଗୋଟେ ଚାମଚ, ଆଉ ଏଠି ମୁଁ ଭିନେଗାର ନେଇଛି 2 ଚାମଚ। ଏଠି ମୁଁ ଗୋଟେ ଅଣ୍ଡା ନେବି। ଆଉ କିଛି ଫୁଡ଼୍ କଲର୍ ପକାଇ ନେବି। ଏସବୁକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ଭଲ ଭାବରେ ମିକ୍ସ ହେଇଗଲା। ଏଥିରେ ମୁଁ ପକାଇ ନେବି 4ରୁ 5 ବଡ଼ ଚାମଚ ଆରାରୁଟ୍କୁ। ଏହାକୁ ପକାଇକି ଭଲ ଭାବରେ ଗୋଳେଇ ନେବି। ଏଥିରେ ଏବେ ମୁଁ ଆଉ 2 ଚାମଚ ଆରାରୁଟ୍ ପକାଇ ନେବି। ପକାଇକି ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଢାଙ୍କୁଣୀ ଲଗେଇକି ଛାଡ଼ିଦେବି। ଏବେ ମୁଁ ଗ୍ୟାସ୍କୁ ଅନ୍ କରିନେବି। ଗ୍ୟାସ୍ ଅନ୍ କଲା ପରେ ଏଥିରେ ଗୋଟେ କରେଇ ବସାଇ ନେବି। କରେଇ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ଛାଣିବା ପାଇଁ ତେଲ ପକାଇ ନେବି। ତେଲ ଏବେ ଆମର ମିଡ଼ିୟମ୍ ଗରମ ହେଇଗଲା। ଏବେ ମୁଁ ଗୋଳେଇକି ରଖିଥିଲି ଚିକେନକୁ ଛାଣି ନେବି। ଏବେ ମୋର 2 ମିନିଟ୍ ପାଖାପାଖି ହେଇଗଲା। ଗ୍ୟାସ୍କୁ ଆମେ ହାଇ ଫ୍ଲେମ୍ରେ ରଖିଛୁ। ଏହାକୁ ଏବେ ଅଲଟେଇ ନେବି। ଏହାକୁ ମୁଁ ଅଲଟେଇ ନେଲି। ଅଲଟେଇକି ଏବେ ଗ୍ୟାସ୍କୁ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିନେବି। ଦେଖନ୍ତୁ, ଏଇଟା 5 ମିନିଟ୍ ହେଇଗଲା। ଏବେ ଚିକେନକୁ ଓଲଟ ପାଲଟ କରିକି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଏହାକୁ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଚିକେନ୍ ଏବେ ଆମର କ୍ରିସ୍ପି ହେଇଯାଇଛି। ଏହାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ବାକି ତକ ଚିକେନକୁ ଏଭଳି ଭାବରେ ଛାଣି ନେବି।
ୟାକୁ ଏବେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏଭଳି ଭାବରେ ଛାଡ଼ି ଦେଇକି ୟାକୁ ଓଲଟେଇ ନେବି। ଦେଖନ୍ତୁ, ଏଇଟା ଏବେ 2 ମିନିଟ୍ ହେଇଗଲା, ୟାକୁ ମୁଁ ଓଲଟେଇ ନେବି। ଏବେ ମୁଁ ସବୁତକ ଚିକେନକୁ ଓଲଟେଇ ନେଇଛି। ୟାକୁ ବି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଲ ଭାବରେ ଫ୍ରାଏ କରିନେବି। ଏଇଟା ଏବେ କ୍ରିସ୍ପି ହେଇଯାଇଛି। ୟାକୁ ବି ମୁଁ ପ୍ଲେଟ୍ରେ ଗୋଟେ କାଢ଼ି ନେବି। ମୁଁ ଏଭଳି ଭାବରେ ସବୁତକ ଗୋଳେଇକି ରଖିଥିଲି ଚିକେନକୁ ଛାଣି ନେଇଛି। ସେମ୍ କଡ଼େଇରେ କିଛି ତେଲ ନେବି। ମୁଁ ଗୋଟେ କଞ୍ଚା ଲଙ୍କାକୁ ନେଇଥିଲି, ଏଭଳି ଭାବରେ ଚିରିକି ନେଇଛି। ଏଠି କିଛି କ୍ୟାପ୍ସିକମ୍ ପକାଇ ନେବି। କ୍ୟାପ୍ସିକମ୍ ପକାଇକି ଏହାକୁ ମୁଁ ଭଲ ଭାବରେ ହାଲକା ଭାଜି ନେବି। ଏଇଟା ଏବେ ହାଲକା ଭାଜି ହେଇଗଲା। ଏବେ ମୁଁ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ପକାଇକି ଭଲ ଭାବରେ ମିକ୍ସ କରିନେବି। ଆଉ ଏଠି କିଛି ସ୍ୱାଦ ଅନୁସାରେ ଏଠି ଅଳ୍ପ ଲୁଣ ପକାଇବେ, ସସ୍ରେ ବି ଲୁଣ ଥାଏ। ଆମେ ଛାଣିକି ରଖିଥିଲେ ଚିକେନରେ ବି ଲୁଣ ପକାଇଥିଲେ, ସେଥିପାଇଁ ମୁଁ ଏଠି କମ୍ ଲୁଣ ପକାଇଛି। ୟାକୁ ହାଲକା ଭାଜିକି 2 ମିନିଟ୍ ପାଇଁ ଢାଙ୍କିକି ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ମିନିଟ୍ ହେଇଗଲା, ୟାକୁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ତାକୁ ଚଲେଇ ନେବି। ଏଥିରେ ଏବେ ମୁଁ କିଛି ଫୁଡ଼୍ କଲର୍କୁ ପକାଇ ନେବି। ଫୁଡ଼୍ କଲର୍କୁ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ମିକ୍ସ ହେଇଗଲା। ଏଥିରେ ମୁଁ ଛାଣିକି ରଖିଥିଲି ଚିକେନକୁ ପକାଇ ନେବି। ଚିକେନକୁ ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିନେବା। ଏବେ ମୁଁ ଏଠି ଗୋଟେ ଚାମଚ ଚିଲି ସସ୍, ଗୋଟେ ଚାମଚ ଭିନେଗାର, ଆଉ ଗୋଟେ ଚାମଚ ସୋୟା ସସ୍, ଆଉ ଏଠି 2 ଚାମଚ ପାଖାପାଖି ଟମାଟୋ ନେଇଛି, ଟମାଟୋ ସସ୍। ଏହାକୁ ଦେଇକି ମୁଁ ଭଲ ଭାବରେ ମିକ୍ସ କରିନେବି। ଏଥିରେ ଏବେ ମୁଁ 2 ଚାମଚ ପାଣି ଦେଇଦେବି। ଏଠି ମୁଁ 2 ଚାମଚ ପାଣି ପକାଇ ନେଇଛି। ୟାକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଏହାକୁ ମୁଁ ଗୋଟେ ମିନିଟ୍ ପାଇଁ ଛାଡ଼ିଦେବି। ଏବେ ମୁଁ ଛେଚିକି ରଖିଥିଲି ଅଦା ଆଉ ରସୁଣକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଅଦା ରସୁଣକୁ ଚିକେନ୍ ପକାଇ ସାରିଲା ପରେ ପକାଇଲେ ଏହାର ବାସ୍ନା ଭଲ ଆସିଥାଏ।
ଏବେ ମୁଁ ଚିକେନ୍ ମସଲା ଗୁଣ୍ଡ ନେଇଥିଲି, ଏହାକୁ ପକାଇ ନେବି ଆଉ ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏବେ ରେଡ଼ି ହେଇଗଲା ଆମର ଚିଲି ଚିକେନ୍। ୟାକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିକି ସର୍ଭ କରିନେବି। ଏବେ ରେଡ଼ି ହେଇଗଲା ଆମର ଚିଲି ଚିକେନ୍। ଯଦି ଆପଣମାନଙ୍କୁ ମୋର ଚିଲି ଚିକେନ୍ର ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।